ବାଇକ ଓ ବସ୍ ମୁହାଁମୁହିଁ ଧକ୍କା ଫଳରେ ଦୁଇ ବାଇକ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି ମୋହନା ଓ ଲୁହାଗୁଡ଼ି ମଝିରେ ଥିବା ରାମଗଡ଼ ବୁଲାଣିରେ। ସୂଚନା ମୁତାବକ, ବିଳମ୍ବିତ ରାତିରେ କାମଧେନୁ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରଠାରୁ ଉମରକୋଟ ଯାଉଥିବା ବେଳେ ବିପରୀତ ଦିଗପଟୁ ଦୁଇ ଜଣ ଯୁବକ ଓ ଜଣେ ନାବାଳକ ମୋହନାରୁ କୁହିହୁରୁ ଗାଁକୁ ଯାଉଥିଲେ। ତେବେ ରାମଗଡ଼ ବୁଲାଣିରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁଇ ଯୁବକ ହେଲେ କୁହିହୁରୁ ଗାଁର ରାଜକିଶୋର ମଲ୍ଲିକ ଓ ଝାଟିକା ସାହିର ରବି ମଲ୍ଲିକ ଓ ନାବାଳକ ଡେଙ୍ଗାବା ଗାଁର ଶୁଭେନ୍ଦୁ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ମୋହନାରୁ ତ୍ରିପତି ବିଷ୍ଣୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।